ସୁଦାନରେ ବନ୍ଧକ ହୋଇଥିବା ଓଡ଼ିଶାର ଜଣେ ବ୍ୟକ୍ତି ପରିବାର ନିକଟକୁ ଫେରିଲେ। ଯୁଦ୍ଧଗ୍ରସ୍ତ ସୁଦାନରେ ସଶସ୍ତ୍ର ବିଦ୍ରୋହୀଙ୍କ ବନ୍ଦୀ ଭାବରେ ଏକ ଦୁଃସ୍ୱପ୍ନ ପରେ ଓଡ଼ିଆ ଟେକ୍ନିସିଆନ୍ ଆଦର୍ଶ ବେହେରା ଶେଷରେ ତାଙ୍କ ପରିବାରକୁ ଫେରିଛନ୍ତି। ଆଦର୍ଶ ବୁଧବାର ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ଯେତେବେଳେ ତାଙ୍କୁ ଅପହରଣ କରାଯାଇଥିଲା, ମାଡ଼ ଦିଆଯାଇଥିଲା ଏବଂ ସେଠାରେ ଗୃହଯୁଦ୍ଧର ତୀବ୍ରତା ବୃଦ୍ଧି ପାଉଥିଲା ଏବଂ ଏକ ଜଙ୍ଗଲ କୋଠରୀରେ ବନ୍ଦୀ ରଖାଯାଇଥିଲା। ଏକ ଦୁଃସ୍ୱପ୍ନ ଯାତ୍ରାର ଅନ୍ତ ଘଟିଥିଲା। ସେ 2022 ମସିହାରୁ ସୁଦାନର ଦାରଫୁର ରାଜ୍ୟର ରାଜଧାନୀ ଅଲଫାସିରରେ ଏକ ପ୍ଲାଷ୍ଟିକ୍ ଉତ୍ପାଦନ କମ୍ପାନୀରେ କାମ କରୁଥିଲେ। ସୁଦାନର ସଶସ୍ତ୍ର ବାହିନୀ ଏବଂ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ତାଙ୍କ କମ୍ପାନୀ ବନ୍ଦ ହୋଇଯାଇଥିଲା, ଯେତେବେଳେ ବେହେରା ନିଜକୁ ଫସି ରହିଥିବାର ଦେଖିବାକୁ ପାଇଥିଲେ। ଗତ ମାସରେ ପରିସ୍ଥିତି ଆହୁରି ଖରାପ ହୋଇଗଲା, ଯେତେବେଳେ ବେହେରା ସ୍ଥାନାନ୍ତର ପାଇଁ ନିବେଦନ କରି ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରିବା ପରେ ତାଙ୍କ ପୂର୍ବ କାର୍ଯ୍ୟସ୍ଥଳକୁ ଯାଉଥିବା ସମୟରେ ଆର୍ଏସ୍ଏଫ୍ ସଦସ୍ୟମାନେ ତାଙ୍କୁ ଅପହରଣ କରିଥିଲେ। ଜଗତସିଂହପୁରରେ ବନ୍ଦୀଙ୍କ ପରିବାର ତାଙ୍କୁ ଏକ ଜଙ୍ଗଲ ଅଞ୍ଚଳରେ ବନ୍ଦୀ ଥିବାର ଭିଡିଓ ପାଇବା ପରେ ସଙ୍କଟରେ ପଡ଼ିଥିଲେ। ଗୋଷ୍ଠୀର ନେତା ଜଣେ ସାଧାରଣ ନାଗରିକ ବୋଲି ଜାଣିବା ପରେ ଚିକିତ୍ସାରେ ସାମାନ୍ୟ ଉନ୍ନତି ହୋଇଥିଲା, କିନ୍ତୁ ତାଙ୍କୁ କୌଣସି ମୌଳିକ ସୁବିଧା ବିନା ଏକ ଅନ୍ଧାର କଣ୍ଠରୋଧକାରୀ କୋଠରୀରେ ରଖାଯାଇଥିଲା। ସେ ରୁଟି କିମ୍ବା ଗୋଟିଏ ବିସ୍କୁଟର ଖାଦ୍ୟ ଖାଇ ବଞ୍ଚି ରହିଥିଲେ। ତାଙ୍କର ଉଦ୍ଧାର ଏକ ସମନ୍ୱିତ କୂଟନୈତିକ ପ୍ରୟାସର ଫଳାଫଳ ଥିଲା। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ସଂସଦରେ ଏହି ପ୍ରସଙ୍ଗ ଉଠାଇବା ପରେ ଭାରତ ସରକାର ତାଙ୍କ ମୁକ୍ତି ପାଇଁ କୂଟନୈତିକ ଉପାୟ ବ୍ୟବହାର କରିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରୟାସର ନେତୃତ୍ୱ ନେଇଥିବା ତାଙ୍କ ପତ୍ନୀ ସସ୍ମିତା ବେହେରା ଗୁରୁତ୍ୱାରୋପ କରିଥିଲେ ଯେ ଭାରତୀୟ ଦୂତାବାସ ଏବଂ ସରକାରୀ ଅଧିକାରୀମାନେ ତାଙ୍କ ସହିତ ନିରନ୍ତର ଯୋଗାଯୋଗ ରକ୍ଷା କରି ତାଙ୍କୁ ଆବଶ୍ୟକ ଆଶ୍ୱାସନା ଦେଇଥିଲେ। ତାଙ୍କ ସ୍ୱାମୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ କୂଟନୈତିକ ଦଳଗୁଡ଼ିକୁ ଧନ୍ୟବାଦ ଜଣାଇଥିଲେ। ଏକ ଲମ୍ବା ଯାତ୍ରା ଏବଂ ଏକ ସଂଘର୍ଷ କ୍ଷେତ୍ରରୁ ଅଳ୍ପ ସମୟ ଖସିଯିବା ପରେ ବେହେରା ଏବେ ତାଙ୍କ ଜନ୍ମଭୂମି ଗାଁରେ ତାଙ୍କ ପ୍ରିୟଜନଙ୍କ ସହ ପୁନଃମିଳନ କରୁଛନ୍ତି।
ଆମର ମାଟିର ପୁଅ ଶ୍ରୀ ଆଦର୍ଶ ବେହେରା, ଯିଏକି କଟକଣା ଗାଁ ତିର୍ତ୍ତୋଲ ସିହ୍ନାଙ୍କର, ସେ ଆମ ଦେଶକୁ ସୁରକ୍ଷିତ ଏବଂ ଭଲରେ ରିଟର୍ଣ୍ଣ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଇବି ଆଉ ତାଙ୍କୁ ମୋ ଶୁଭକାମନା ଜଣାଇବି। ସେ ସେଫଲି ଏତେ ନଭେମ୍ବରରୁ ଆମ ପାଖରେ ଖବର ଆସିଲା ଯେ ତାଙ୍କୁ ରେବେଲ ଗ୍ରୁପ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲେ। ତ ସେଇ ଦିନଠୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ଏବଂ ଦେଶ ତାଙ୍କ ପାଇଁ ସବୁବେଳେ ଚିନ୍ତିତ ଥିଲୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁଥିଲୁ କେତେ ଶୀଘ୍ର ସେ ରେବଲ ହାତରୁ ତାଙ୍କୁ ରେସ୍କ୍ୟୁ କରିକି ଆମ ଭାରତ ଦେଶକୁ, ଆମ ଜଗତସିଂହପୁର ମାଟି, ଆମ ଓଡ଼ିଶାକୁ ତାଙ୍କୁ କେମିତି ସେଫଲି ଆମେ କେମିତି ରେସ୍କ୍ୟୁ କରିଦେବୁ। ତ ସେଇ ଉଦ୍ୟମ ଆମର ଚେଷ୍ଟା ଜାରି ରହିଥିଲା। ଏବଂ ଆପଣମାନେ ମନେ ରଖିଥିବେ, ବାଲିଯାତ୍ରା ସମୟରେ ସିଏମ୍ ନିଜେ ଏଇଠି ଆସିଥିଲେ ଏବଂ ତାଙ୍କ ପରିବାର ତାଙ୍କ ସାଙ୍ଗରେ ନିଜେ ପର୍ସନାଲି ଭେଟିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପୁଅ ଶ୍ରୀ ଆଦର୍ଶ ବେହେରା, ତାଙ୍କୁ ଆମେ ନିଶ୍ଚିତ 100% ବାହାରୁ ରେସ୍କ୍ୟୁ କରିକି ଆଣିବୁ। ଆଉ ସେ ଏବେ ଆମ ସମକ୍ଷରେ ଅଛନ୍ତି। ସେଇଟା ଆମର ଭାରତର, ଆମ ରାଜ୍ୟର ସଫ୍ଟ ପାୱାର ଏବଂ ହାର୍ଡ ପାୱାର ଦର୍ଶାଉଛି। ଆମ ଭାରତର ଡିପ୍ଲୋମାସି ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଆମେ ବ୍ୟାକ୍ ଚ୍ୟାନେଲ୍ ଥ୍ରୁରୁ ଆମେ ତାଙ୍କୁ ନେଗୋସିଏଟ୍ କରିକି ରେବେଲ ହାତରୁ ନେଇକି ତାଙ୍କୁ ଆମେ ଇଣ୍ଡିଆକୁ ଆଣିଛୁ। ତ ଏଇଟା ଆମର ଭାରତର ସଫ୍ଟ ପାୱାର, ଆମର ଏଇଥିରୁ ଆମର 100% ଦର୍ଶାଯାଉଛି ଯେ ଆମ ଭାରତର ନାଗରିକ ଦୁନିଆର କେଉଁଠି ବି ଥିଲେ ତାଙ୍କୁ ଆମ ଭାରତ ସରକାର, ଆମ ରାଜ୍ୟ ସରକାର ଗୁଡ଼ାକ ଏତେ ସକ୍ଷମ ଅଛନ୍ତି ଯେ ତାଙ୍କୁ ସେଫଲି ରେସ୍କ୍ୟୁ କରିକି ଭାରତ ମାଟିକୁ ରିଟର୍ଣ୍ଣ କରିପାରିବେ। ମୁଁ ଆମ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ସେ
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ ଜାଣିଲେ, ଆମେ ବହୁତ ଏବେ ଖୁସି ଆଉ ଗର୍ବିତ ଅଛୁ କି ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଶ୍ରୀ ଆଦର୍ଶ ବେହେରା। ଦୀର୍ଘ କିଛି ଦିନ ହେଲା, କିଛି ମାସ ହେଲା ସିଏ ସୁଦାନରେ ରିବେଲ ଗ୍ରୁପ ତାଙ୍କୁ କିଡ଼ନାପ୍ କରି ରଖିଥିଲେ। ଯେମିତି ଏସ୍ପି ମହୋଦୟ ଆପଣଙ୍କୁ ଜଣାଉଥିଲେ, ଯେତେବେଳେ ଅନରେବଲ ସିଏମ୍ ୟାଙ୍କ ପରିବାର ସହିତ ଭେଟ କଲେ ପାରାଦୀପରେ, ଆଉ ଅନରେବଲ୍ ସିଏମ୍ ନିଜେ ଜାଣିଲେ କି କେତେ କଷ୍ଟ, କେତେ ଦୁଃଖରେ ତାଙ୍କ ପରିବାର ଆଉ ଶ୍ରୀ ଆଦର୍ଶ ବେହେରା ନିଜେ ଅଛନ୍ତି ସୁଦାନରେ। ଅନରେବଲ୍ ସିଏମ୍ ସେଇଦିନ ଗୋଟିଏ ହିଁ କଥା କହିଥିଲେ କି ଯୋଉ ଲେଭେଲରେ ବି କଥା ହେବାକୁ ପଡ଼ିବ, ଯୋଉଠି ବି କଥା ହେବାକୁ ପଡ଼ିବ, ସିଏମ୍ଙ୍କର ପ୍ରତିଶ୍ରୁତି ଥିଲା କି ନିଶ୍ଚିତ ଭାବରେ ଆଦର୍ଶ ବେହେରା ଆମ ମାଟିକୁ ଫେରିବେ। ଏଇ ସାରଲା ମାଟିକୁ ନିଶ୍ଚିତ ଭାବରେ ଆଦର୍ଶ ବେହେରା ଫେରିକି ଆସିବେ। ଆଉ ଯୋଉଟା ଆଜି ସେ ଫେରିକି ଆସୁଛନ୍ତି, ତ ନିଶ୍ଚିତ ଭାବରେ ୟା ଶ୍ରେୟ ନିଶ୍ଚିତ ଭାବରେ ଆମର ଅନରେବଲ୍ ସିଏମ୍କୁ ଯିବା, କାହିଁକି ସିଏ ତାଙ୍କର ପ୍ରଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର Honourable Prime Minister of India ତାଙ୍କ ଲେଭେଲରେ କଥାଟା ପହଞ୍ଚେଇକି Honourable Prime Minister, Honourable Chief Minister, External Affairs Minister ସମସ୍ତଙ୍କର ତତ୍ତ୍ୱାବଧାନରେ ଆମର ଯେତିକି ଜନପ୍ରତିନିଧି ଅଛନ୍ତି ଜଗତସିଂହପୁର ଜିଲ୍ଲାର, respected Honourable MLA, Honourable MPs, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଶ୍ରୀ ଆଦର୍ଶ ବେହେରା ଆମ ଗହଣରେ ଫେରିକି ଆସିଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଥିଲି, ସେ ନିଶ୍ଚିତ ଭାବରେ ବହୁତ ଟାୟାର୍ଡ ହେଇଯାଇଛନ୍ତି, କାହିଁକି ଏତେ ଜର୍ଣ୍ଣି କରି ଆସିଛନ୍ତି, ପ୍ଲସ୍ ଏତେ ସେ ମିଡ଼ିଆରେ ବାଇଟ୍ ବି ଦେଇଛନ୍ତି। ଆଉ ତାଙ୍କୁ ଆମେ ଏବେ କହିଛୁ ସେ ଟିକେ ରେଷ୍ଟ କରିବେ 2-4 ଦିନ, 10 ଦିନ, ଯେତେ ଦିନ ତାଙ୍କୁ ଲାଗୁଛି ରେଷ୍ଟ କରିବା ପାଇଁ, ତାଙ୍କର ରିକଭର କରିବା ପାଇଁ। ତାପରେ ୱାନ୍ସ ସେ ରେଷ୍ଟ କରିକି ସେ ପୁଣି ଜୋସରେ ୱାର୍କ ଫୋର୍ସକୁ ଫେରିବା ପାଇଁ ଯେତେବେଳେ ଚାହିଁବେ, ସେତେବେଳେ ଆମେ ନିଶ୍ଚିତ, କାହିଁକି ତାଙ୍କର ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଅଛି। ଆମର ବି ଜଗତସିଂହପୁର ଜିଲ୍ଲାରେ ପ୍ଲାଷ୍ଟିକ ପାର୍କ ମଧ୍ୟ ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଆମର ସିପେଟ୍ ଅଛି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ କି ତାଙ୍କର ଯେଉଁ ସ୍କିଲ୍ଟା ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିରେ ଯେଉଁଟା ଅଲରେଡ଼ି ଅଛି, ତାକୁ ଆହୁରି କେମିତି ଅପଗ୍ରେଡ୍ କରିକି ଆମେ ତାଙ୍କୁ ଗୋଟେ ବହୁତ ଭଲ ରୋଜଗାର ଆମ ଜିଲ୍ଲା ଭିତରେ, ଆମ ମାଟି ଭିତରେ ତାଙ୍କୁ ଦେଇପାରିବୁ, ସୋ that ତାଙ୍କର ଯେଉଁ ବି ସମସ୍ୟା ଦେଶ ବାହାରକୁ ଯାଇକି ହେଇଥିଲା, ସେ ଆମ ମାଟିରେ ରହିକି, ଆମର ଏଇଠି ରହିକି ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ କେମିତି ନିଜ ସ୍କିଲ୍କୁ ସେମାନେ ଆହୁରି ସିଏ ଏବେ ସେ ଆଦର୍ଶ ବେହେରା ନିଜେ ଆମ ଯୁବପିଢ଼ିକୁ ସେ ମାର୍ଗଦର୍ଶନ କରିବେ କି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିରେ କେମିତି ଆଗକୁ ବଢ଼ିବା ହେବ। କିନ୍ତୁ ତା ପାଇଁ ଏବେ ଟାଇମ୍ ଅଛି, ସେ ରିକଭର କରିବେ ଆଉ ନିଜର ସ୍ୱାସ୍ଥ୍ୟ ଲାଭ କରିବେ। ଆଉ ତାପରେ ଆମେ ତାଙ୍କର ମଙ୍ଗଳ ଜୀବନ, ତାଙ୍କର ପରିବାର, ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ତାଙ୍କର ସମସ୍ତଙ୍କ ପାଇଁ ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ବହୁତ ଭଲ ସ୍ୱାସ୍ଥ୍ୟ ହଉ, ଆପଣ ବହୁତ ଭଲସେ ରୁହନ୍ତୁ।
ତାକୁ ବୁକେ ଦେଇକି ଆମେ ସ୍ୱାଗତ କରିବା।
ଜଗତସିଂହପୁରରୁ ଅମ୍ବିକା ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ହର୍ଷିକା ମିଡିଆ।